ଫ୍ରାଇଡେ ରିଲିଜରେ ମୁକ୍ତିଲାଭ କଲା ଓଡ଼ିଆ ଫିଲ୍ମ ମାୟାବୀ। ଅନିଶା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏ ଫିଲ୍ମ ଆଜି ଭୁବନେଶ୍ୱରର ଆଇନକ୍ସ ଭବାନୀ ମଲ୍ରେ ପ୍ରିମିୟର ହୋଇଛି। ଫିଲ୍ମରେ ପ୍ରଥମ କରି ନଜରକୁ ଆସିଛନ୍ତି ଅମ୍ଳାନ ଭୂମିକା ଯୋଡ଼ି। ଏଥିରେ ଅଭିନେତ୍ରୀ ଭୂମିକା ଜଣେ ପୋଲିସ ଏବଂ ଅମ୍ଳାନକୁ ସାମ୍ବାଦିକ ଭାବରେ ଦେଖିବାକୁ ମିଳିଛି। ସତ ପଛରେ କିଭଳି ମିଛ ଲୁଚି ରହିଛି, ତାକୁ ନେଇ ଫିଲ୍ମର କାହାଣୀ ଗତିଶୀଳ। ଦିଲୀପ ଚୌଧୁରୀ ଚଳଚ୍ଚିତ୍ରର କାହାଣୀ ଲେଖିଥିବା ବେଳେ ପ୍ରଯୋଜନା କରିଛନ୍ତି ତପନ ଦାସ। ଫିଲ୍ମର ଗୀତଗୁଡ଼ିକୁ ରଚନା କରିଛନ୍ତି ବାପୁ ଗୋସ୍ୱାମୀ। ପ୍ରଥମ ଦିନରେ ଫିଲ୍ମଟି ହାଉସଫୁଲ୍ ରହିଥିଲା। ପ୍ରିମିୟରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ।
ଅଫକୋର୍ସ ବହୁତ ଟଫ୍ ଥିଲା। ମାୟାବୀ ଫିଲ୍ମ ମୁଁ କହିପାରିବି ଗୋଟେ ଏମିତିକା ଫିଲ୍ମ ଯାହାର ଗୋଟେ ରିଅଲିଷ୍ଟିକ୍ ଟଚ୍ ଅଛି, ଗୋଟେ କଣ୍ଟେଣ୍ଟ ଡ୍ରାଇଭେନ୍ ଓଡ଼ିଆ ସିନେମା, ଯେଉଁଟାକି ବହୁତ ସମୟରୁ ଦର୍ଶକମାନେ ମିସ୍ କରୁଥିଲେ। ସେଇ ଟିପିକାଲ ଲଭ୍ ଷ୍ଟୋରି, ସେଇ ଟିପିକାଲ କମର୍ସିଆଲ ଗୀତ ଦେଖୁଥିଲେ। ସୋ I M sure କି this time it will hit something different. The entire team ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ ଗୋଟେ କଣ୍ଟେଣ୍ଟ ଓଡ଼ିଆ ସିନେମା ଦେବା ପାଇଁ।
ମାୟାବୀ ରିଲିଜ୍ ହେଉଛି, ନିଶ୍ଚୟ ମୁଁ ମାନେ ଓନ୍ଲି ରିପ୍ଲାଏ ହେଉଛି, ଭିଉଅର ଆସନ୍ତୁ, ଦେଖନ୍ତୁ ଆଉ ଆମେ କ'ଣ କେମିତି ବନେଇଛୁ ସେଟାର ଅନେଷ୍ଟ ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ। ମାୟାବୀ ଆଜି ଆମର 16ଟା ହଲ୍ରେ ରିଲିଜ୍ ହେଇଛି ଆଉ ନେକ୍ସଟ ୱିକ୍ରେ ଆମେ ଆଉ 8ଟାରୁ 10ଟା ହଲ୍ରେ ରିଲିଜ୍ କରୁଛୁ।
ଫିଲ୍ମ ଗୋଟେ ଡିଫରେଣ୍ଟ ମୁଡ଼ର ସିନେମା, ଯେଉଁଟାକି ଆଜିକାଲି ପିଲା ୟଙ୍ଗ ମାସ୍ ଦେଖିବାକୁ ଚାହୁଁଛନ୍ତି, ନ୍ୟୁ ୱେଭ୍ ମୁଭି ବୋଲି କୁହାଯାଉଛି। ତେଣୁ ଦର୍ଶକମାନଙ୍କର ଯେଉଁ କମ୍ପ୍ଲେନ୍ ରହୁଛି ଯେ ଅରିଜିନାଲ୍ ଫିଲ୍ମ ହେଉନି, ରିମେକ୍ ହେଉଛି, ଏ ଫିଲ୍ମଟା ମାୟାବୀ ଦେଖିଲା ପରେ ହିଁ ସେ ବୁଝିପାରିବେ ଯେ ଏ ସିନେମାର ବିଶେଷତ୍ୱ କ'ଣ।
ଆଜି ଯେତେବେଳେ ଫିଲ୍ମଟି ଲଞ୍ଚିଂ ହେଉଛି, ରିଲିଜ୍ ହେଉଛି, ସେ ସମୟରେ ମୁଁ ଉପସ୍ଥିତ ଅଛି। ମୁଁ ପ୍ରଚଣ୍ଡ ଆଶାବାଦୀ, ପ୍ରଯୋଜକଙ୍କର, ନିର୍ଦ୍ଦେଶକଙ୍କର ଯେଉଁ ବଳିଷ୍ଠ ଭାବରେ ଯେଉଁ ତାଙ୍କର ପ୍ରୟାସ, ସେ ପ୍ରୟାସ ନିଶ୍ଚିତ ଭାବରେ ଲୋକଙ୍କର ମନକୁ ଛୁଇଁବ ଏବଂ ମାୟାବୀ ଫିଲ୍ମଟି ଆମର ଓଡ଼ିଆ ଦର୍ଶକଙ୍କର ମନମୁଗ୍ଧକର ହେବ ଏବଂ ଲୋକଙ୍କର ଓଡ଼ିଆ ଦର୍ଶକଙ୍କର ମନକୁ ପାଇବ।